ତ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଳା ପୁଳା ଟଙ୍କା ମିଳୁଛି ଏବଂ କେବଳ ଥରେ ନୁହେଁ, ଦୁଇ ଦୁଇ ଥର ଦୁଇଟି ଭିନ୍ନ ଭିନ୍ନ ଆପାର୍ଟମେଣ୍ଟରେ ଚଢ଼ାଉ। ଏବଂ ଏବେ ଯେଉଁ ଆପାର୍ଟମେଣ୍ଟରେ ଚଢ଼ାଉ ହୋଇଛି, ଇଏ ହେଉଛି ତାଲିକା ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। 29 କୋଟି ଟଙ୍କା ସେଠୁ ଜବତ କରାଯାଇଛି। ତିନିଟି ସୁନା ଇଟା, ସୁନା ବଳା, ସୁନା କଲମ ଏବଂ ଅଳଙ୍କାର ବି ଜବତ ହୋଇଛି। ପୂର୍ବତନ ପୋଲିସ ଅଧିକାରୀ ବିବି ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ଚିତ୍ର ଏବେ ସାମ୍ନାକୁ ଆସୁଛି, ଆପଣ ତ ବହୁତ ଅଭିଜ୍ଞ, ଏମିତି ବହୁତ ରେଡ୍ ବି କରିଥିବେ, ଦେଖି ବି ଥିବେ, କିନ୍ତୁ ଇଏ ଆଖି ଚେରା କରିଦେଲା ଭଳି, ଇଏ କିଛି ସମ୍ପତ୍ତି କମ୍ ନୁହେଁ। ଏବଂ ଯୋଉ ହିସାବରେ ଇଡି ତାକୁ ଖଞ୍ଜିକି ରଖିଛି, ଯୋଉ ଫଟୋଚିତ୍ର ସାମ୍ନାକୁ ଆସୁଛି, ଇଏ କହୁଛି ଯେ ଆମ ଦେଶରେ ଇନଫ୍ଲେସନ କାହିଁକି ବଢୁଛି। ଯଦି ଏଭଳି ଭାବରେ ଦେଶକୁ ଲୁଟ୍ କରାଯାଉଥିବ, ପ୍ରକୃତରେ ତଦନ୍ତ ତ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଦେଶର ଅବସ୍ଥା ଯେ କଣ ହେବ ତାହା ସନ୍ଦିହାନ।
ନାଇଁ, ଏଭଳି ସଂଶୟ ଉଠିବା ତ ସ୍ୱାଭାବିକ। ଆମର ରାଜନୀତିରେ ଦୁର୍ନୀତି କେତେ ପରିମାଣରେ ପଶିଯାଇଛି ତାହା ବର୍ତ୍ତମାନ ଏଇଠୁ ଜଣାପଡୁଛି। ଆଉ ଗୋଟେ ଆଶ୍ଚର୍ଯ୍ୟ ଦୁଃଖର କଥା ଯେ ଯୋଉ ଦଳ ସବୁବେଳେ କହି ଆସିଛି ଯେ ଆମ ଦଳ ଦୁର୍ନୀତି ବିରୁଦ୍ଧରେ, ଆମେ ଦୁର୍ନୀତିକୁ ବିଲୋପ କରିବୁ, ସେଇ ଦଳ ଜଣେ ମନ୍ତ୍ରୀଙ୍କର ତାଙ୍କର ଜଣେ ବାନ୍ଧବୀଙ୍କ ଠାରୁ ଏତିକି ଜିନିଷ ବାହାରିଛି ଏବଂ ସେ ଇଡିଡବ୍ଲ୍ୟୁ ପାଖରେ ସ୍ୱୀକାର କରିଛନ୍ତି ଏଗୁଡ଼ା ହଉଛି ସବୁ ମନ୍ତ୍ରୀଙ୍କ ସମ୍ପତ୍ତି। ତେଣୁ ଏଥିରୁ ଆମେ ଜାଣିବା ଯେ ସମ୍ପତ୍ତି ସବୁ ଲୁଟ୍ କରାଯାଉଛି ଏବଂ ଲୁଟ୍ କରିକି ଜଣେ କାହା ପାଖରେ ରଖାଯାଉଛି, ଯାହାଦ୍ୱାରା ସେ ସହଜରେ ନିଜେ ଧରା ପଡ଼ିବେନି। ବର୍ତ୍ତମାନ ଯଦି ସେଇ ଭଦ୍ରଲୋକ, ସେଇ ମନ୍ତ୍ରୀ କହିବେ ନା ମୁଁ ଏଇ ସମ୍ପତ୍ତି ଦେଇନି, ପ୍ରମାଣ କରିବା ଭାରି କଷ୍ଟ ଯେ ସେ ଦେଇଛନ୍ତି ବୋଲି। ସେ ଆସୁଥିଲେ କେତେବେଳେ କେମିତି ତାଙ୍କ ପାଖକୁ, କିନ୍ତୁ ସମ୍ପତ୍ତି ଦବାର ଏ ଟଙ୍କା, ସୁନା, ପୁଣି ତିନିଟା ଇଟା, ସୁନା ଇଟା, ସୁନା ଇଟା କେତେ ଓଜନର ମୁଁ କହିପାରିବିନି, ଅନ୍ତର ପକ୍ଷେ ତ 2 କେଜି ଓଜନ ହେଇଥିବ, ଆଉ 6 କେଜିର ସୁନା। ତେଣୁ ଏଗୁଡ଼ା ସବୁ ସମ୍ପତ୍ତି ସେ ଦବାର ତ କେହି ଏପର୍ଯ୍ୟନ୍ତ ମାନେ ଦେଖିବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନି। ତେଣୁ ଏଇ ସବୁ ବର୍ତ୍ତମାନ ସେ ଭଦ୍ରମହିଳାଙ୍କ ମୁଣ୍ଡ ଉପରେ ଏସବୁ ଦୋଷଟା ପଡିବ। ସେ କହୁଛନ୍ତି ଆଉ କାହାକୁ ଅମୁକ ଅମୁକ ମୁଁ ଦେଇଛନ୍ତି ବୋଲି, ତେଣୁ ତାଙ୍କୁ ପ୍ରମାଣ କରିବାକୁ ପଡିବ ଯେ ମନ୍ତ୍ରୀ ମତେ ଦେଇଛନ୍ତି ବୋଲି। ତେଣୁ ଘଟଣାଟା ବଡ ମାନେ କମ୍ପ୍ଲିକେଟେଡ, ପ୍ରମାଣ କରିବା ଇଡି ପକ୍ଷରେ ବହୁତ କଷ୍ଟ ହବ। କିନ୍ତୁ
ପ୍ରଶ୍ନ ତ ଶ୍ରୀଯୁକ୍ତ ବିବି ମିଶ୍ର, ପ୍ରଶ୍ନ ତ ସାଧାରଣ ଲୋକମାନଙ୍କ ଜନମାନସରେ ଉଠିବା ସ୍ୱାଭାବିକ ଯେ ଅମାର ଘରେ ଇଏ ତ ଗୋଟିଏ ମୂଷା, ଦେଶ ଲୁଟ୍ କୋଉ କୋଉ ସ୍ତରରେ ହଉଛି ତାର ଏଇ ଗୋଟେ ଚିତ୍ର ମାତ୍ର, ଉଦାହରଣ ମାତ୍ର।
ତା ତ ସତ କଥା, ମୁଁ ତ ସେଇ କଥା କହିଲି, କେତେ ପରିମାଣରେ ଦୁର୍ନୀତି ପଶିଛି ତାର ଇଏ ଏକ ଉଦାହରଣ, ତାର ଇଏ ହେଲା ପ୍ରତିଫଳନ। ବିଭିନ୍ନ ଜାଗାରେ ଏପରିକି ଥରେ ଆପଣ ମନେ ଥିବ ବହୁ ବର୍ଷ ତଳେ 2 ଜଣ ଆଇଏଏସ୍ ଦମ୍ପତି ମଧ୍ୟପ୍ରଦେଶର, ତାଙ୍କ ପାଖରୁ 200 କୋଟି ଟଙ୍କାର ସମ୍ପତ୍ତି ବାହାରିଲା ଏବଂ ତାଙ୍କ 9ଟା ଫ୍ଲାଟ ସମ୍ପତ୍ତି, ମାନେ 200 କୋଟି ଟଙ୍କା ଛାଡ଼ିକି ଆହୁରି 9ଟା ଫ୍ଲାଟ ଦେଶର ବିଭିନ୍ନ ସ୍ଥାନରେ। ତେଣୁ ସରକାର କେବଳ ନେତାମାନଙ୍କୁ ଦୋଷ ଦେଲେ ଲାଭ ନାହିଁ, ଆମ ସରକାରୀ କର୍ମଚାରୀ ଆପଣ
ଚିତ୍ର ଦେଖିଲେ ଆଖି ଖୁସି ହେଇଯାଉଛି ଏବଂ ଲାଗୁଛି ଯେ ଦେଶ କେମିତି ଲୁଟ୍ ହଉଛି ଏବଂ ରାଜନୀତିରେ ଇଏ ଦୁର୍ନୀତି କୋଉ ସ୍ତର ପର୍ଯ୍ୟନ୍ତ ପଶିଯାଇଛି ଏବଂ କେତେ ଲୋଭୀ ରାଜନେତା ମାନେ ହେଇଯାଇଛନ୍ତି, ଇଏ ତାର ଗୋଟେ ଉଦାହରଣ ମାତ୍ର। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ ଆଲୋଚନା ପାଇଁ ସାର୍ ବହୁତ ବହୁତ ଧନ୍ୟବାଦ।